ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 12% କମ୍ ବର୍ଷା। 3ଟି ଜିଲ୍ଲାରେ ଅବସ୍ଥା ସଙ୍ଗୀନ, 10ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି। ତେବେ ପୁଣି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବା ବେଳେ ଆସନ୍ତା 21 ସୁଦ୍ଧା ବୃଷ୍ଟିପାତ ସମସ୍ୟା ସୁଧୁରିବ ବୋଲି ପୂର୍ବାନୁମାନ କରିବା ଅବସରରେ କହିଛନ୍ତି ପାଣିପାଗ ବିଭାଗ। ଏକ ଟ୍ରପଲାଇନ୍ ହିମାଳୟ ପାଦଦେଶରୁ ଉତ୍ତର ପୂର୍ବ ବାଂଲାଦେଶ ଆଡ଼କୁ ଗତି କରୁଥିବାରୁ ତାର ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 18 ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ରହିବ। ଏହା ସହ ଗାଙ୍ଗେୟ କ୍ଷେତ୍ରରୁ ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ତାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ 18ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ବର୍ଷା ପରେ କମ୍ ବୃଷ୍ଟି ଅଞ୍ଚଳରେ ବର୍ଷା ପରିମାଣରେ ସୁଧାର ଆସିବା ଆଶା କରାଯାଉଛି।
ଓଡ଼ିଶାରେ ପ୍ରାୟ ଅଳ୍ପ କେତେ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି, ସେମିତି ହେଭି ରେନଫଲ୍ ନାହିଁ। ଯାହା ଜଣାପଡ଼ୁଛି 14 ତାରିଖ ପର୍ଯ୍ୟନ୍ତ ବର୍ଷା ପ୍ରାୟ ଓଡ଼ିଶାରେ କାଁ ଭାଁ ରହିବ। 15ରୁ ଥୋଡ଼ା ବହୁତ ବର୍ଷାର ବଢ଼ିବାର ସମ୍ଭାବନା ରହୁଛି 15ରୁ, ଆଉ ଧୀରେ ଧୀରେ ବଢ଼ିବ ବର୍ଷା। ପ୍ରାୟ ବର୍ଷାର ପରିମାଣ ଅଧିକ ରହିବ 18ରୁ 21।